ଦେଖେଇଲନି, ଭାଇ କାହିଁକି ଆସିଲେନି? ଏ ମା, କଣ କଲ?
ସୁପର ଏକା। କଡ଼ ଲେଉଟିବ କି? କଡ଼ ବି ଲେଉଟିବନି, ପାଣି ବଡ଼ ଥବ ସିଧା ଏମିତି। ଏଇଟା ଆସିଲା।
ଏ ଭାଇ।
ମୁଁ ବା ଦେଢ଼ଶୁର ବି।
ଜଣକୁ ଇନଭାଇଟ୍ ହେଇଛି। କଣ ଚଲେଇଛୁ ଏଟା?
ନା, ଦେଖା ଦେଖା।
ଶାଶୁ ମା କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ସ୍ୱାମୀ କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ଆଣିକି ଦଉନାହାନ୍ତି। ଗାଇସ୍, ଲାଇଟଟା ଫ୍ୟୁଜ ହବ ନା, ଚିହ୍ନିବ ମତେ। ହଁ, ରୋଲିଂ କ୍ୟାମେରା ଆକ୍ସନ। ଆଉ ଥରେ happy birthday to you. Hi everyone, welcome back to my channel. ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଯେ ଆଜି ହେଉଛି ମୋ ସ୍ୱାମୀଙ୍କ ବାର୍ଥଡେ, ଯିଏକି ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଦିନ ଆସିକି ହେଲାଣି 3ଟା। ଆଜି ଆମେ ବହୁତ କିଛି ପ୍ଲାନ୍ କରିଥିଲୁ ଆଉ ଆମ ପ୍ଲାନ୍ ଆଜି ସବୁ କ୍ୟାନସଲ୍ କ୍ୟାନସଲ୍ କାହିଁକି ହେଇକି ମାନେ ହେଇ ହେଇଯାଉଛି ମୁଁ ବି ଜାଣିନି। ଫାର୍ଷ୍ଟ ଆମେ ପ୍ଲାନ୍ କରିଥିଲୁ କି ଯିବୁ ବୋଲି ବାଙ୍କି, ମାନେ ତେନ୍ତୁଳିଆ ଯିବୁ, ଘରକୁ ଯିବୁ, ଘରେ ସେଲିବ୍ରେସନ୍ କରିବୁ।
ମୋ ବିଷୟରେ କଣ କୁହାଯାଉଛି?
ତମ ବିଷୟରେ ବହୁତ କିଛି କୁହାଯାଉଛି। ତ ଆମେ ଫାର୍ଷ୍ଟ ପ୍ଲାନ୍ କରିଥିଲୁ ବାଙ୍କି ଯିବୁ, ତେନ୍ତୁଳିଆ, ସେଠି ଯାଇକି ସେଲିବ୍ରେସନ୍ କରିକି ଆସିବୁ। ତ ପୁଣି ବାର୍ଥଡେ ବୟ ତ ଟିକେ ସେଥିପାଇଁ ବେଶୀ ଫୁଟାଣି ତ। ହଉ। ହଉ, ତାପରେ ଆମେ କାହିଁକି ଲାଗିଛ ମୋ ସହିତ? ରୁହ ଟିକେ। ତ ଆମେ ଭାବିଥିଲୁ ବାଙ୍କି ଯିବୁ ବୋଲି, ପୁଣି କ୍ୟାନସେଲ୍ ହେଲା ପ୍ଲାନ୍, ଯେହେତୁ ବାପା ବୋଉ ଆସିଛନ୍ତି। ଲାଇଟଟା ଫ୍ୟୁଜ୍ ହବ ନା, ଚିହ୍ନିବ ମତେ। ତ ଆମେ ପୁଣି ଭାବିଲୁ। ଗାଇସ୍, ମୁଁ ଆପଣଙ୍କ ସହ ପରେ କଥା ହେଉଛି। ଗାଇସ୍, ବାଏ। ତ ହଁ, ଆମେ ଭାବିଥିଲୁ ବାଙ୍କି ଯିବୁ ବୋଲି, କିନ୍ତୁ ପ୍ଲାନ୍ ଏଥିପାଇଁ କ୍ୟାନସେଲ୍ ହେଲା ଯେହେତୁ ବାପା ବୋଉ ଏଇଠି ଅଛନ୍ତି। ବାପା ବୋଉ କହିଲେ ପୁଣି ଯିବୁ ଆସିବୁ, କାଲି ପୁଣି ମୋର କାମ ଗୋଟେ ଅଛି, ତ ଏଇଠି ପ୍ଲାନ୍ କରିବୁ। ଆଉ ମାନେ ଯେଉଁମାନେ ଆମର ବହୁତ ଅତି କ୍ଲୋଜ୍, ସେମାନଙ୍କୁ ଆମେ ଇନଭାଇଟ୍ କରିଛୁ, ବେଶୀ କାହାକୁ ଇନଭାଇଟ୍ କରିନୁ, ଘରେ ହିଁ ସବୁ ପ୍ଲାନ୍ କରିବୁ। ଏବେ ମୁଁ ଡେକୋରେସନ୍ ବାଲାଙ୍କୁ କହିଲି, ସେ ଆସିକି ଡେକୋରେସନ୍ ବି କରୁଛନ୍ତି, କେକ୍ ବି ଅର୍ଡ଼ର ଦେଇଦେଲି। ଆଣ୍ଡ ଭାବିଛୁ ମେଜବାନରୁ ସବୁ ଅର୍ଡ଼ର କରିଦେବୁ, କାହିଁକିନା ମେଜବାନ ନ ଅର୍ଡ଼ର କଲେ ମୁଁ ଘରେ କିଛି ବି ପ୍ରିପାରେସନ୍ କରିପାରିବିନି। ବୋଉ ବି ପୁରା ହଡ଼ବଡ଼ି ଗଲେଣି, ସିଏ ବି ସକାଳ ପାଖରୁ କ'ଣ କରିବେ କ'ଣ ନାହିଁ ସେ ବି କିଛି ଜାଣିପାରୁନାହାନ୍ତି। ମମିକି ବି ଇମିଡ଼ିଏଟଲି କଲ୍ କଲି କି ଆସିବା ପାଇଁ। ମାନେ ଆମ ପ୍ଲାନ୍ ଏମିତି ସବୁ କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ଏବେ ଯେହେତୁ ସବୁ କିଛି ରିଭିଲ୍ ହେଲାଣି, ମୁଁ କହିଦେଉଛି। ଫାର୍ଷ୍ଟ ଆମ ପ୍ଲାନ୍ ଥିଲା କି ଆମେ ଆଉଟ୍ ଅଫ୍ ଓଡ଼ିଶା ଯାଇଥାନ୍ତୁ, ବଟ୍ କାମ ପାଇଁ ଆମେ ବାହାରକୁ ଯାଇପାରିଲୁନି, ଯେହେତୁ କାମ ବହୁତ ଆଗରୁ ଫାଇନାଲ୍ ହୁଏ ଡିଲ୍, ଯାହା ବି ସୁଟ୍ ହେବାର ଥାଏ। ତ ସେସବୁ ୱାନ୍ସ ମାନେ କମିଟମେଣ୍ଟ କଲା ପରେ ଆଉ ବାହାରକୁ ଯିବାଟା ପସିବୁଲ୍ ନୁହଁ, ତ ସେଥିପାଇଁ ସବୁକିଛି କ୍ୟାନସେଲ୍ ହେଲା। ନହେଲେ ବାହାରକୁ ଯିବୁ ବୋଲି ଆମେ ଭାବିଥିଲୁ। ଆଣ୍ଡ ହଁ, ମୁଁ ଶୀତଲକୁ ବି ଇନଭାଇଟ୍ କରିଛି, ଆହୁରି ବି ବହୁତ ଜଣଙ୍କୁ ଇନଭାଇଟ୍ ହେଇଛି। ଏଇଟା ମୋ ସ୍ୱାମୀ ସଜାଡ଼ିକି ଯାଇଥିଲେ ଏବେ। କ'ଣ ହେଲା ଇଏ? ତ ହଁ, ତ ସେଥିପାଇଁ ସମସ୍ତଙ୍କୁ ଇନଭାଇଟ୍ ହେଇଛି। ମୁଁ ଗାଧେଇକି ଜଷ୍ଟ ଆସିଲି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ମୁଁ ଯାଏ ରେଡ଼ି ହୁଏ। ରେଡ଼ି ହେଇସାରିକି ମୁଁ ଆପଣଙ୍କୁ ଆଜି ଦେଖୁଛି କି କ'ଣ ଅଛି କ'ଣ ନାହିଁ, ମୋ ଶାଶୁ ମା କ'ଣ କରୁଛନ୍ତି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ କ୍ଲିପ୍ସରେ। ବାଏ। ଏପଟେ ଘର ସଜାସଜି ଚାଲିଥିଲା। ଡେକୋରେସନ୍ ପାଇଁ ମୁଁ ଜଣକୁ କହିଥିଲି, ସେ ଆସିକି ସଜାଉଛନ୍ତି। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛନ୍ତି ଆପଣ? କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି? ବୋଉ ଏଇଠି ମୋ ପାଇଁ ବନେଇଛନ୍ତି ମାଛ ଭଜା, ମାଛ ଝୋଳ। ନାଇଁ, ଏଇଟା କ'ଣଟା ବୋଉ? ମାଛ ଝୋଳ ତ? ମାଛ ଝୋଳ, ପଖାଳ, ବହୁତ କିଛି ବନେଇକି ସେ 50 ଥର ଡାକିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ଯାଉଛି ଏବେ ଖାଇବି। ଆଉ ଶାଶୁ ମା କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ସ୍ୱାମୀ କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ଆଣିକି ଦଉନାହାନ୍ତି। ଗାଏସ୍, ବହୁତ ନିର୍ଯାତନା ଦଉଛନ୍ତି ସ୍ୱାମୀ। ସେଇଟା ଦେଖିନାହାନ୍ତି, ଦେଖିଲେ ପୁଣି ପାଟି କରିବେ। ଆସିନାହାନ୍ତି, ଆସିନାହାନ୍ତି। ପିଇଦିଏ, ଢକିନା ପିଇଦିଏ। ମୁଁ ଖାଇନିଏ, ଖାଇସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
ଏବେ କମ୍ପ୍ଲିଟ୍ ହେଇଗଲା ଡେକୋରେସନ୍। ଆଣ୍ଡ ହଁ, ମୁଁ ଜାଣିଛି ବହୁତ ଜଣ ପଚାରିବେ, ସେଥିପାଇଁ ମୁଁ ସ୍କ୍ରିନ୍ରେ ଆଇଡି ଦେଇଦେଇଛି। ଆପଣ ଆରାମସେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ଏମିତି ଡେକୋରେସନ୍ ଦରକାର ଥିବ।
ଏପଟେ ମୋର କେକ୍ ବି ଆସିକି ପହଞ୍ଚିଗଲାଣି। ଏଇଟା ମୁଁ ଅର୍ଡ଼ର ଦେଇଥିଲି କେକ୍ ବେକେରୁ। ସେ ବି ବହୁତ ହି ସୁନ୍ଦର ଆଉ ଟେଷ୍ଟି କେକ୍ ବି ଦେଇଥିଲେ। ଅଲରେଡ଼ି ଆମେ ଖାଇସାରିଲୁଣି, ମୁଁ ଭଏସ୍ ଦେଉଛି, ସେଥିପାଇଁ କହିଦେଲି। ଆଉ କିଛି ଦିନ ହେବ ମୋର ଗୋଟେ ବି ଆଦତ ହେଇଗଲାଣି କି ସବୁବେଳେ ଲେଟ୍ରେ ଖାଇବା। ମୁଁ ଜାଣିପାରୁନି ମୋ କାମ କାହିଁକି ଏତେ ଲେଟ୍ରେ ସରୁଛି ଆଉ ମୁଁ ଲେଟ୍ରେ ଖାଉଛି। ତ ସେଥିପାଇଁ ବୋଉ ଏଠି ମୋତେ ପାଟି କରିକି ରସୁଣ ଲଙ୍କା ସବୁ ପାଗ ଦେଇକି ଗଲେଣି କି ତୁ ଖା ଆଗ ମୋ ମା, ଖାଇସାର, ତାପରେ ତୁ ଯାହା କାମ କରିବୁ। ଆକ୍ଚୁଆଲି ଲେଟ୍ରେ ଖାଇଲେ ସେ ବହୁତ ପାଟି କରନ୍ତି, ସିଏ ବି ବାପା ବି। ତ ସେଥିପାଇଁ ମୁଁ ଏଠି ଗାଳି ଶୁଣିକି ଖାଉଥିଲି ଜଲ୍ଦି ଜଲ୍ଦି କି ନାଇଁ, ଫଟାଫଟ ମୁଁ ଖାଇନିଏ, ନହେଲେ ପୁଣି ପାଟି କରିବେ ମୋ ଉପରେ।
ଆମ ଫାଷ୍ଟ ଗେଷ୍ଟ।
ମମି ଆସିକି ଏବେ ପହଞ୍ଚିଲା। ବାବା ତ ଆସିପାରିବେନି, ଯେହେତୁ ଆଗରୁ ବି ମୁଁ ଆପଣମାନଙ୍କୁ କହିଛି କି ଜେଜେ ଜେଜେମା ଘରେ ଏକୁଟିଆ ରହିବେ, ସେଥିପାଇଁ ତାଙ୍କୁ ଛାଡ଼ିକି ଆସିବା ପସିବଲ୍ ନୁହଁ। ଯେହେତୁ ଭାଇ ବି ଆସୁଛି, ତ ଭାଇ ଆଉ ମମି ଦୁଇ ଜଣ ଯାକ ଆସିଲେ ତ ଘରେ ତ ଜଣେ କିଏ ରହିବାକୁ ପଡ଼ିବ। ପୁଣି ଜାକଲୁ ବି ଅଛି, ସେଥିପାଇଁ ମମି କେବଳ ଆସିଥିଲା। ବାବାଙ୍କ ପାଇଁ ସେ ଖାଇବା ଏଠୁ ନେଇକି ଯିବ, ଜେଜେ ଜେଜେମାଙ୍କ ପାଇଁ ଆଉ ବାବାଙ୍କ ପାଇଁ।
ହୋ, ତ ମୁଁ ରେଡ଼ି ହେଇଗଲି। ଆମେ ଦୁଇ ଜଣ ଏବେ ଟିକେ ଫଟୋ ଫଟୋ ଉଠାଉଥିଲେ। ବାକି ଗେଷ୍ଟ ଯେଉଁମାନଙ୍କୁ ଡକା ହେଇଥିଲା, ସେମାନେ ମେ ବି ବାହାରିକି ଆସୁଥିବେ, କାହିଁକିନା 6:30ରେ ମୁଁ ସମସ୍ତଙ୍କୁ କହିଥିଲି ଆସିବା ପାଇଁ। ମମି ତ ଅଲରେଡ଼ି ଆସିଯାଇଛି। ବାକି ଯେଉଁମାନେ ଯେଉଁମାନେ ଆସିନାହାନ୍ତି, ସେମାନେ ଆସିଲା ପରେ ଦେନ୍ ଆମେ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଖାଇବା ଆଜି ସବୁ ଅର୍ଡ଼ର ହେଇଛି ମେଜବାନରୁ।
ଏଇଠି ଖାଇବା ସବୁ ଅର୍ଡ଼ର ହେଇଥିଲା ମେଜବାନରୁ, because ମୋତେ ତାଙ୍କ ଖାଇବା ଅଲରେଡ଼ି ଭଲ ଲାଗେ, ଆପଣମାନେ ଜାଣିଥିବେ, ମୁଁ କହିବି ସାରିଛି ବହୁତ ଥର। ତ ସେଥିପାଇଁ ଭାବିଲି କି ଆଜିର ଡିନର୍ ପ୍ଲାନିଂ ପୁରା ମେଜବାନରୁ ହିଁ ମଗେଇବା ସବୁକିଛି। ତ ଏଇଠି ବିରିୟାନୀ, ଭେଜ୍, ନନଭେଜ୍ ସବୁ ମିଶିକି ଆସିଥିଲା।
ବସୁନ, ମାନେ ନିହାତି ଦରକାର।
ତମେ ନା ନା, ସେମିତି ହେଇପାରିବନି। ନିହାତି ନିହାତି, ଏଇଟା ମ୍ୟାଣ୍ଡେଟରୀ ବା। ହେ, ମମି ଗୋଟେ କ'ଣ ଗିଫ୍ଟ ଧରିକି ପୁଣି ଅଛି।
ଆପଣ ବସନ୍ତୁ। ହଁ, ନାଇଁ, ନାଇଁ, ଆପଣ ବସିବେ ନା। ଏଇଠିକି ଆସ, ଲାଜ ନାହିଁ।
ଭାଇ ବି ବସୁ।
ମତେ ଇଏ କରିଦେବେ।
ମୁଁ ତାକୁ ଫୋନ ମାରି ମାରି ପ୍ୟାଣ୍ଟ ସାଇଜ କହୁଛି ମତେ।
ଫ୍ୟାନ୍ ଅଫ୍ କରିଦିଅ, ଫ୍ୟାନ୍ଟା ଅଫ୍ କରିଦିଅ।
ମୁଁ ତ ପଚାରିଲିନି, ମୁଁ ଯାହା ହେଲା।
ଆମେ ମନା କରିଥିଲୁ ନା, ମନା କରିଥିଲୁ ଜାଣିଛ ନା, ମାନେ ମନ ସିରିୟସଲି ମନା କରିଥିଲୁ।
ମନା କଲେ କଣ?
ତମେ କଣ ମନା କରିବ?
ହଁ, ତମେ କ'ଣ ମନା କରିବ? ବାର୍ଥଡେ ବୟ, ତମେ ମନା କରିବ?
ତମେ କିଏ ମନା କରିବ?
ସିଏ ଗୋଟେ କେତେ ଯାଇଛି ଏସ୍ପ୍ଲାନେଡ୍ କଣ ଆଣିକି ଆସିବ ବୋଲି। ମତେ ଏଟା ଭଲ ଲାଗେନି ନା।
ହଉ, ତୁମେ ଦେଖ।
ଟ୍ରାଏ କର, ଦେଖ ଭଲ ଲାଗୁଛି ନା ନାଇଁ।
ଟିକେ ଦେଖ, ଭଲ ଲାଗୁଛି।
ମମି ମନା କରିଥିଲା।
Colour choice.
Gift choice କରାଯାଏନି, gift always gift.
ଭଲ ଲାଗିବନି।
Gift always gift.
ଜାଗା ସିଟ୍ ପାଇଁ ବସିପାରିବ କିଛି ଅଛି।
ତୋ ଏଲ୍ କିଏ କହିଲା?
ମାନେ?
ଏଲ୍ ସାଇଜ କେତେ କିଏ କହିଲା?
ମୋ ଡ୍ରେସ୍ ମୁଁ ଜାଣିପାରୁନି, ମୁଁ କହିଲି ଯେ।
ନା, ଏଇଟା ମୁଁ କହିନି, ଏଇଟା ମୁଁ କହିନି।
କେହି ମୁଁ କଥା ବି ହେଇନି କାହା ସହିତ।
ବଢିଆ ହେଇଛି। ତା ବାଟରେ ମୁଁ ଯାଇ ତା ବାଟରେ ସେ ପଳେଇଲାଣି, ସିଏ ମନେ ପକେଇନି ପରେ ତୋର।
ମୋର ଯାଇଗଲ ମନେ ଅଛି, ଫାଷ୍ଟ ବାର୍ଥଡେ ଯୋଉ ସେଲିବ୍ରେଟ ହେଇଥିଲା ଭୁବନେଶ୍ୱରରେ।
ସେଟା ତ ସେଠି ଯାଇଥିଲି, ସେଲିବ୍ରେଟ ହେଇଥିଲା ପୁରା ଉପରେ।
ଏ ହଁ, ଏଠି।
ବଟ୍ ଏବେ ପଳେଇଲ ନା। ଏବେ ମତେ ଆକ୍ଚୁଆଲି ଭଲ ଲାଗେ, ମୁଁ ଏବେ ରିସେଣ୍ଟ ଗୋଟେ ନେଇକି ଆସିଛି, ଯିବାର ଅଛି ଯୋଉ
ଏଇଠି ଗୋଟେ ବିପ୍ ପକେଇଦେବି, ପି।
ହଁ, ଏଟା କହିବ, ଠିକ ଅଛି, ଠିକ ଅଛି, କହିବନି। ଯୋଉ ଯିବାର ଅଛି, ମୁଁ ଜାଣି ଶୁଣିକି ନେଇକି ଆସିଛି ମୋଟା ବାଲା, ଅଖା ବାଲା। କାଲି ପିନ୍ଧିଥିଲି, ଗଳିଥିଲି, ମୁଁ ଜାଣି ମୁଁ ଅଖା ପିନ୍ଧିଛି। With love.
With love ରେ ମମି ଆଣିଛି ମମି।
ଆଚ୍ଛା, ଏଇ ଆଉଟଫିଟଟା ହଉଛି ଆକ୍ଚୁଆଲି ତା ଚଏସ୍।
ଭଲ ଅଛି।
ହେଁ, ତା ଚଏସ୍ ପୁରା ନା। ମତେ ଆକ୍ଚୁଆଲି ଭଲ ବହୁତ, ମତେ ଲାଗୁନି ବି ପ୍ୟାଣ୍ଟ ବହୁତ ମାନେ ଶାନ୍ତି ଲାଗୁଛି, ବହୁତ ରିଲାକ୍ସ ଲାଗୁଛି।
ଫ୍ଲେକ୍ସିବିଲିଟି ସେଇଭଳିଆ ହିଁ ରହିବା ଦରକାର।
ସେ ଜିନ୍ସ ପିନ୍ଧି ପିନ୍ଧି, ଜିନ୍ସ ପିନ୍ଧି ପିନ୍ଧି କଣ ସେ ସିକ୍ସ ପ୍ୟାକ୍ କାର୍ଗୋ ହଉ, ଯାହା ବି ହଉ, ଜିନ୍ସ ଆଉ ସେ ତାପରେ ଉଠିକି ପୁରା ଲାଗୁଛି କିଛି ନାହିଁ ଦେହରେ।
ପୁରା ହାଲକା ଲାଗିବ।
ଏଇ କଲରକୁ ଏଟା ମୁଁ ଚୁଜ୍ କରିଦେଲି, ଏଇ କଲରକୁ ମ୍ୟାଚ୍ କରି ସେଟା କିଣିବ ବୋଲି ପୁରା ଏସ୍ପ୍ଲାନେଡ୍ ତଳ ଉପରେ ସେ ବୁଲିଛି, ତଳ ଉପରେ, ତଳ ଉପରେ, ତଳ ଉପରେ। ଲାଇଫଷ୍ଟାଇଲ ଆଇକନିକ। ତାପରେ
ଏଇଟା ପୁଣି ଆଣିଲି ଏଠୁ, ରେୟାରରୁ ଆଣିଲି।
ମୁଁ ପୁରା ମୁଁ ଠିଆ ହେଇଥିଲି, ସେ ଆସିଲା।
ବେଷ୍ଟ ହବ ସପର ଷ୍ଟପ୍ ଯିବା କଥା।
ମୁଁ ଠିଆ ହେଇଥିଲି, ମୁଁ ଆଉ ଟିକେ ପଶିଯିବା ନା, ଯିବିନି, ମୁଁ ଚାଲ ପଶିବା ଟିକେ। कभी कभी मानना चाहिए।
ବହୁତ ଭଲ ଜିନିଷ।
ଦିଅ, ଖୋଲ।
ଭଗବାନ, ଆଉ କାହିଁ ସାର୍ଟ?
ଆଉ ସାର୍ଟ କିଣନି।
ବେପେ ଜିନିଷ ନୁହେଁ।
ବଢିଆ ଲାଗିବ ଏଇଟା ତାଙ୍କୁ।
ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ବଢିଆ ଲାଗୁଛି।
ହ୍ୱାଇଟଟା ଭଲ ଲାଗିବ।
ଜୋତା ସବୁ।
ମତେ ଇଏ କହିଲେ କି ଯେ ମୁଁ ଜୋତା ନେବାକୁ ଆସିଛି, ମୁଁ ତ ସ୍ୱାମୀ ପାଇଁ କିଛି ନେଇକି ଯିବିନି, ତ ମତେ ଘରେ ପୁରେଇବୁନି ନା କଣ? ମୁଁ କହିଲି ନା ନା, ସେମିତି କିଛି ନାହିଁ। ତୁ
ମୁଁ ସବୁ ମନା କରିଛି, କିଛି ଆଣିବିନି, ତୁ ଯଦି ଆସିକି ଏଠି ଆସିବୁ।
ତ ଏବେ ମନୋଜ ଆଉ ମୁଁ ଦି ଜଣ ଯାକ ଆସିଲୁ ଶୀତଲକୁ ନେବାକୁ, because ସେଇଠି ହୋଲି ହେୟାର ସାଲୁନକୁ ଆସିଛି। ଅପାଙ୍କର ମାନେ ତାଙ୍କ ମମିଙ୍କର କ'ଣ କାମ ମାନେ କରିବାର ଅଛି, ସର୍ଭିସ୍ ନେବାର ଅଛି। ତ ସିଏ ଏଠିକି ଆସୁଛି। ତାକୁ ମୁଁ ଇନଭାଇଟ୍ କରିଥିଲି ସକାଳୁ, ବଟ୍ ସେ କହିଲେ କି ଯେ ଆମକୁ ହୋଲି ହେୟାର ସାଲୁନ୍ ଯିବାର ଅଛି, ଯଦି ମୁଁ ଗଲି ସେଇଠୁ ମୋତେ ଖାଲି ଟିକେ ଆସିକି ନେଇଯିବ, ମମି ପାଖରେ ଦେଲେ ଗାଡ଼ି ରହିବ। ତ ଆମେ ଏବେ ଯାଉଛୁ, ତାକୁ ନେଇକି ଘରକୁ ଆସିବୁ, ତାପରେ କେକ୍ ଫେକ୍ କଟାଯିବ, କାରଣ ଅଲମୋଷ୍ଟ ସମସ୍ତେ ପହଞ୍ଚିଗଲେଣି, ଖାଲି ଭାଇ ପହଞ୍ଚିଲେ ବାସ୍ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ। ଅନ୍ଧାରରେ ମୁଞ୍ଜୁ ଜମା ଦେଖାଯାଉନାହାନ୍ତି, ମୁଞ୍ଜୁ ପୁରା କାଳିଆ କାଳିଆ ମୁଞ୍ଜୁ ଦେଖାଯାଉଛନ୍ତି, ଅନ୍ଧାରରେ ମୁଞ୍ଜୁ ଜମା ଦେଖାଯାଉନାହାନ୍ତି। କ'ଣ ଆଉଥରେ।
Happy birthday to you ଭାଇ।
ଆଉଥରେ, ଚାରିଥର ଯିବା।
ହସୁ ହସୁ ଏଠି।
ହଁ, ରୋଲିଂ, କ୍ୟାମେରା, ଆକ୍ସନ୍। ଆଉଥରେ happy birthday to you.
Happy birthday to you. ଫୁଲ
ତମେ ବି ଷ୍ଟାଚୁ କାହିଁକି ଯାଇଛ?
ମୁଁ ଏଠିକି ଆସି ବହୁତ ଖୁସି ଅନୁଭବ କଲି। ବହୁତ ବହୁତ ଧନ୍ୟବାଦ।
ନିଜ ଘରେ ନିଜେ ଆସି ଖୁସି ଅନୁଭବ କଲେ।
ଏଠିକି ଡାକିଥିବାରୁ, ବହୁତ ସମ୍ମାନ ଦେଇଥିବାରୁ।
ଏହା ନିଜ ଘରେ?
ମୁଁ ଟିମ୍ ଆମର ଏଇ ଅର୍ଗାନାଇଜେସନ ଯିଏ ଅଛନ୍ତି, ହେଡ୍ କେତନ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅର୍ଗାନାଇଜେସନର।
ଆଉ ବହୁତ ଭଲ ଲାଗିଲା ଆସିକି। ଭଗବାନ କରନ୍ତୁ ଆଗ ଆପଣ ନେକ୍ସଟ ଥର ଭୋଟ ତାଙ୍କୁ ଦେବେ।
ଭୋଟ।
ବଢିଆ।
ଜୁମ୍ ଜୁମ୍ ଜୁମ୍।
ଆରେ, କୋଲ୍ଡ ଡ୍ରିଙ୍କସ୍।
ହଁ, ଦଉଛି।
कोल्ड ड्रिंक पी लिए ना।
ହାଲତ ଖରାପ ହେଇଗଲା।
ଆଉ ଫର୍ଦର ଡାକିବନି।
ଏମିତି କି ନା, ସେମିତି କୁହନି।
ତମେ ଯଦି ଆସିବ ପଳଉଛନ୍ତି, ତାହେଲେ ମତେ କହିବ।
ବସ୍ ଯା, ବସ୍ ଯା।
ସେଇଠିକି ଯିବି।
ଆଉ ମୁଁ ରସୁଲଗଡ଼ ଯାଇକି ତୁମ ଫୋନ କରିବି।
ହଁ, ଠିକ ଠିକ।
ଦରକାର ନାହିଁ ଆମର ତିନି ମହଲା ଚଢ଼ିବା।
ତାହେଲେ ମତେ କହିବ।
ଦରକାର ନାହିଁ ଆମର ତିନି ମହଲା ଚଢ଼ିବା।
जी, आप साइज थोड़ा चेक कर लीजिएगा, ऊपर नीचे आगे पीछे।
ଆଜି ତମକୁ ସବୁ ସର୍ଟ ହିଁ ମିଳୁଛି।
मैं तो
ଆରେ, ଆମେ ଶୀତଲଟା ଦେଖିଲେନି।
ଶୀତଲ ଦେଖିବା।
मेरे हिसाब से हो जाना चाहिए।
यानी कि मैं पेट बढ़ा कर हूँ उसके लिए सुनने के लिए?
ନାଇଁ, ବାହାଘର ପରେ ସେ ଜାଣିଛ କି ନାଇଁ, ମୋଟା ହେଇଯାଇଛି। ମାନେ ତମେ ମୋଟା ହେଇଯାଇଛ ବାହାଘର ପରେ, ପେଟ ବାହାରି ପଡିଛି।
मैं तो बोला और आप 8 महीने रुक जाओ।
हाँ?
हम एक जैसे दिखेंगे, टेंशन नहीं लो।
कौन किसके तरफ?
आप मेरी तरफ देखोगे और 8 महीने बाद।
मैं तुम्हारी तरफ मैं तुम्हारी तरफ दिखूंगा।
ये मैं भविष्यवाणी आपके जन्मदिन पे आज भविष्यवाणी कर रहा हूँ।
मैं तुम्हारी तरफ जैसे दिखूंगा तो ये बोल रहे हो, मेरा पेट कभी नहीं निकलेगा, निकलने ही नहीं दूंगा मैं।
ହଉ ହେଲା, ହଉ।
ठीक है महाराज, आप जो बोले वो सर आंखों पर।
ସେଥିରେ କିନ୍ତୁ ବାହାରେ ତମେ କିନ୍ତୁ ତା ଗିଫ୍ଟଟା ଖୋଲୁଛ।
ओ, एक राधा कृष्ण जी चांदी का।
ୱାଓ।
Yes.
Thank you.
Thank you. ମୁଁ କାହିଁ thank you କହୁଛି? ହଁ।
କିଏ ଗୋଟେ ଆମର ରାଧା କୃଷ୍ଣ ଅଛନ୍ତି।
ହଁ, ଆମ ଘରେ ବହୁତ ରାଧାକୃଷ୍ଣ ଆସିଲେଣି, ମାନେ ମୋ ବାହାଘର ପରଠୁ।
ଭାବି ମୁଁ କହିଲି କଣ କରିବି, ତ ରାଧାକୃଷ୍ଣ ହିଁ।
ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର।
ରାଧା ଗୋଟେ ସେଲ୍ଫି ହେଇଛନ୍ତି।
ହଁ, ବହୁତ ସୁନ୍ଦର ହେଇଛନ୍ତି। ମାନେ ରାଧା ପୁରା ଲାଜ କରିକି ଛିଡ଼ା ହେଇଛନ୍ତି।
ଲାଡଲି। ରାଧା ଗୋଟେ ଲାଡଲି।
ୱାଓ, ବଢିଆ ଦେଖାଯାଉଛନ୍ତି ରେ।
हमारी लाडली।
ଲାଡଲି।
ଲାଡଲି ଜି, ସୁନ୍ଦର ସୁନ୍ଦର।
बरसाने की छोरी।
ବର୍ଷାନେ କି ଛୋରି ଯୋଉ ଗୀତଟା ତାଙ୍କର ଏତେ ଫେଭରେଟ୍ ହେଇଯାଇଛି, ସବୁବେଳେ ରିପିଟ୍ରେ ସେ ଗୀତଟା ସବୁବେଳେ।
ଗଲାବେଳେ ସେ ଗୀତ ଡେଲି, ଏବେ ବି କାର ଭିତରେ ଷ୍ଟାର୍ଟ, ବରସାନେ की छोरी।
ହେଇଲନି ଭାଇ କାହିଁକି ଆସିଲେନି?
ଆସ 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 ଆସ। ଆଉ ଗୋଟେ ଚେୟାର, ଆଉ ଗୋଟେ ଚେୟାର।
ଦୁଇ ଭାଇ, दो भाई, दोनों ତା ଭାଇ।
ଅଛୁ ଅଛୁ ଭାଇ, ଆମେ ଏଇଠି ଅଛୁ, ଏଇଠି ଅଛୁ।
ର ଚେୟାର ନେଇ ଆସନ୍ତୁ।
ବର୍ଥଡେ ବୟ ନିଜେ କାମ କରୁଛନ୍ତି।
ଆଉ ଘରକୁ ବୋଧେ ଗେଷ୍ଟ ଆସିଛନ୍ତି, ନିଜେ କରିବେନି ଆଉ ମୁଁ କରିବି? ମୁଁ କରିବି?
ହଁ, because ତାଙ୍କ ବର୍ଥଡେ।
ନା ନା, ମୁଁ କରିପାରିବିନି, ନା, ହେଇପାରିବନି।
ମୁଁ କହିଲି ମନୋଜ ଭାଇ ବର୍ଥଡେ, ତମେ କାହିଁ ନୂଆ ଡ୍ରେସ୍ ପିନ୍ଧ? ତାପରେ ମନୋଜ ଭାଇ ତାଙ୍କର ଆରମ୍ଭ କଲେ ସେ କଥାଟା ଯେ ମୁଁ ତ 5,000 ଟଙ୍କାର କିଣିଲି, ସିଏ ବୋଧେ 30,000 ଟଙ୍କାର କିଣିଲି।
ସେଇଟା।
ଦିଟା କି ଦିଟା କ୍ୟାମେରା ମଝିରେ କହୁଛି। ଇଏ ଝିଅ ମାନଙ୍କର, ମୁଁ ମତେ ଟେରା ହେବି, ଝିଅ ମାନଙ୍କର ଆକ୍ଚୁଆଲି ବାହାନା ଦରକାର ସପିଂ କରିବା ପାଇଁ, ବାହାନା ଦରକାର, ଖାଲି ଗୋଟେ ବାହାନା ଦରକାର।
ତମେ ଶୁଣନି, ମୁଁ କହୁଛି ତମେ ଶୁଣନି, ତମେ ଶୁଣନି।
ଆମେ ସେମ୍ ଧାତୁରେ ତିଆରି ଦି ଜଣ।
ସତ ନା ନାଇଁ? ଝିଅ ମାନଙ୍କ ବାହାନା ଦରକାର ନା ନାଇଁ?
ଧରୁଥିଲୁ।
କ୍ୟାକ୍ଟସ୍।
ନାଇଁ, ଗଛଟା ମୁଁ କହିଲି ବୋଧେ।
ନା, ସେଟା original ନୁହଁ, ସେଟା duplicate।
କହୁଥିଲି କଣ? ହଁ। ଚୁଚୁ ମା ଛାଡିଦେ।
ତମେ ମୋ ବଟଲ କାହିଁ ଧରିଛ? ରଖ ଏଇଠି।
ଶୋଇକି କି ପାଣି ପିଏ?
ମୁଁ ପିଏ।
ମାନେ ଶୋଇକି।
ହେଇ ହେଇ ହେଇ, ତମେ ପିଅ ନା?
ଏମିତି ପିଉଥିବି, ଥରେ ପଶିଗଲା ନାକ ଗୋଟେ ବାହାରିଗଲା।
ଏଠି ପାଣି ଅଟକିଯିବ, ସେ ତ ଶୋଇବା ଛାଡିଯିବ। ସେ ପୁଣି କଡ ଲେଉଟିବ କି?
ନା, ଏମିତି।
କଡ ବି ଲେଉଟିବନି, ପାଣି ବଡ ଥବ ସିଧା ଏମିତି ଏଇଟା ଆସିଲା।
ସ୍କିଲ୍।
ହଉ ହଉ, ସମସ୍ତେ ଯାଇସାରନ୍ତୁ, ବିଚାରଟା କରୁଛି ମୁଁ ତମର ଆଜି। ଯାଇସାରନ୍ତୁ।
नहीं, अभी जो बात उन्होंने बोला इसलिए मैं चुप हूँ।
ଆଣ୍ଟି କହୁଛନ୍ତି ବିଚାର କଲେ ମତେ ଫୋନ କରିବୁ। ଏ ଯୋଉ ମମି ମାନେ ସାଙ୍ଗେ ସାଙ୍ଗେ ପୁଅ ସପୋର୍ଟ କୁ କାହିଁ ନେଇଯାଆନ୍ତି? ନିଜ ଭୁଲି ଯାଆନ୍ତି।
ମୁଁ ବି ଜାଣିପାରେନି। ମୁଁ ବି ଜାଣିପାରେନି।
ସାଙ୍ଗେ ସାଙ୍ଗେ ସେ ସପୋର୍ଟ।
ଆମେ ହେଇଯିବ, କୁଆଡେ ଯିବ?
ମଝି ଲୋକ ଆଣିପାରିବେନି।
ଗେଲି, ତୁ ଗେଲି ପାଖକୁ ଟିକେ ଯା। ଆମେ ଗୀତ ଗାଇଦେବା ଆମ କୋକିଳ କଣ୍ଠି ସ୍ୱରରେ।
ଷ୍ଟାର୍ଟ।
ମୁଁ ସେ କୁକୁଡ଼ାଟା ଲଗେଇଦେବି କି?
ଥାଉ ଥାଉ, ଗୀତ ଗାଅ।
କୋଉଠି କାଟିବି? କୋଉଠି କାଟିବି? ଗୋଟେ କାଟିବି କୋଉଠି? ନିଆଁ ପାଟି।
ପାଟିରେ ଫୁକ ଦେଲି।
ଠିକ ଅଛି। ଆରେ ସେ ହଉ ହେଲା ହେଲା।
କେକ୍ କଟା ସରିଲା ଚାଲିଥିବ।
ଏ ଭାଇ, କଣ ଚଲେଇଛୁ ଏଟା? କଣ ଚଲେଇଛୁ?
ନାଇଁ, ଦେଖା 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 ଦେଖା।
ଏ ଭଗବାନ, କିଏ?
କଣ କୁକୁଡ଼ା ହାପି?
କିଏ ସେଟା? କିଏ ପଠେଇଛି?
ମମି ପଠେଇଛି।
ଭଗବାନ। ମୁଁ ଏଠି କଣ ଲେଖିଛି? ତମେ ତ ପଢିଲନି କଣ ଲେଖିଛି ମୁଁ। ହ୍ୟାପି ବର୍ଥଡେ ମୁଞ୍ଜୁ।
ଗୁଞ୍ଜୁ।
ମୁଞ୍ଜିଆ।
ମୁଞ୍ଜିଆ, ମୁଁ ମୁଞ୍ଜିଆ ବେଳେ ଡାକେ, ନହେଲେ ମୁଞ୍ଜୁ ଡାକେ, ଯେତେବେଳେ ଯାହା ଇଚ୍ଛା ହୁଏ ଆଉ।
ମୁଞ୍ଜୁ।
ଆରେ ଭାଇ।
ଯାଉ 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 ଯାଉ।
ହଁ, ପୁରା ପିଓର ଲଗେଇବନି।
ଅଣ୍ଡା ପଡିନଥିବ। ଏଇଟା କଷ୍ଟମାଇଜ ଅଛି, ଅଣ୍ଡା ପକେଇନଥିବ।
ଇଆଡ଼େ ନା, ଇଆଡ଼େ ନା।
ଥାଉ ଭାଇ, ସେ ମରିଯିବ, ତାକୁ ପ୍ଲିଜ ବନ୍ଦ କର।
ବବଲୁ
ଆସୁନ।
କାଟ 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 କାଟ।
ଆସ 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 ଆସ।
ବଡ଼ ବଡ଼।
ଖାଅ ତମେ। ନାଇଁ ନାଇଁ, ଖାଅ।
पहले आओ।
ନାଇଁ ନାଇଁ ନାଇଁ, ଖା, ଆଗର ଆଗର ଆଗର।
Thank you, thank you Sheetal, thank you so much, thank you, thank you.
ସେ ରଡି ଛାଡୁଛି ଭାଇ, ହାପି
ବାହାଘର ହବ କେବେ ଟିକେ? ହବ ହବ ହବ। ବାହାଘର।
ଆରେ।
ଖାଇଲା ପରେ, ଖାଇଲା ପରେ।
ତୁ କହିପାରୁନୁ ଭାଇ, ବୁଝୁନ କୁଆଡେ।
ଲଗା ହବନି।
ଆରେ କଣ ପାଇଁ?
ନାଇଁ ନାଇଁ ଭାଇ, ପ୍ଲିଜ।
ନା, ଭଲ ଲାଗୁଛି।
ନାଇଁ, ସେ
ନା ନା ନା, ସେ କୁକୁଡ଼ାରେ ସିଏ ଏନ୍ଜୟ କରିପାରିବନି ତ, ପ୍ଲିଜ।
ହାପି ବାର୍ଥଡେ ସେ ପୁଣି କହିବେ, ତାପରେ ପୁଣି କହିବେ ମୋ ରିସେପସନ କୁ କାଇଁ ଆସିଲୁନି।
ସୁଦ।
ଠକ।
ଠକ ନା।
ମୁଁ ତ ଆଡ୍ରେସ ପଠଉନି, କାହା ମେସେଜ ପଠଉଛି। ଏତେ ଠକ।
ବଟ୍ ମୁଁ କହିଲି ପା ତମ ଛୁଆ 21ରେ ଆସିବି।
ତେଲ ପକେଇଦେବି।
ଆରେ ତେଲ ସେ ବାକି।
ରାଗ ଜାଣିଛ, ରାଗ ରଖିକି ମତେ 100 ଥର କଥା କହିଛନ୍ତି କି ତୋ ସାଙ୍ଗ ଆସିଲା ନାହିଁ।
ତ ମୋ ପାଖେ ତମେ ଆସିକି ମତେ ବଡପନ ଦେଖେଇବ।
ସ୍ପିକରଟା। ଏ ମା, କଣ କଲ?
ସୁପର ରେଖା।
ମା।
ଆସ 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 ଆସ। ଆରେ।
ତମର ତ ଟିକେ ଥିଲା ସ୍ତ୍ରୀ ନା ତ ତମକୁ।
ଶାଳୀକୁ ଟିକେ ଅଧିକା ହବ, ଯାହା ହେଲେ ବି ଶାଳୀକୁ ଟିକେ ଅଧିକା ହବ, କିଛି କହିହବନି।
ଇଏ ଆମର, ଆସ ତମେ ଆସ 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 ଆସ, ତମେ ବି ଆସ, ତମେ ଆସ।
मैं फिर से लगाऊंगा मुंह पे।
ଏଠିକି ଆସ। ନା, ଆଉ ଲଗେଇବିନି, ଆଉ ଲଗେଇବିନି, ନ ଲଗେଇଦେବି।
हाँ, ठीक है।
ଲଗେଇଦେବି। Happy birthday to you.
ନାଇଁ ସାଗର, ମୋର ବି ଲାଗିବ।
ଆସ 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 ଆସ।
खिलाओ।
ଆସ।
एक और बिस्किट कहाँ गया ये?
ନାଇଁ, ମୁଁ ଖାଇବି। ଏଟା କଣ କାଚୁ କାଚୁ ଲାଗିଲା, ରବର ଭଳିଆ।
ସାଗର ଭାଇ, ମୋର ବି ଲାଗିବ ତାହେଲେ।
ଆସ ଆସ ଆସ।
ସିଏ ଶୁଣ ନା, ରୂପମ ଯାଇକି 20,000 ଖର୍ଚ୍ଚ କରିକି ଆସିଛି।
ଲାଗିବ। ତାହେଲେ ତ ଆହୁରି ଲଗାଅ।
କନେକ୍ଟ।
ଗଙ୍ଗା।
ଏଇଟା ଗୋଟେ ମାନେ ଷ୍ଟିକ୍ ଟାଇପର, ଚେରିଟାକୁ ଦିଆହେଇଛି। ଦେଖି ଖାଇବ, ଦେଖି ଖାଇବ।
ଏଇଟା
ପ୍ଲାଷ୍ଟିକଟା।
ये चॉकलेट है।
ସେଟା ଆକ୍ଚୁଆଲ ଚକୋଲେଟ, ପୁଣି ସେଟା ପ୍ଲାଷ୍ଟିକ ବାହାରିବ।
ଡ୍ୟୁଟି।
ଦୀପୁ।
ये मिसलीड किया जा रहा है।
ସୋନି ଆସିବ।
ସୋନି ଆସିବ, ଆସ।
Veg, veg, pure veg. ନା ନା, eggless, eggless, pure veg, pure veg, pure veg, pure veg.
Play କର, ପ୍ଲେ କର।
ଭାଇ, ଅନ ଟିକେ।
ଏଠି କଣ?
ଏବେ ଆସ।
କଣ ଇଏ? ଭାଇ, ଭାଇ, ମୋର ବି ଲଗାଅ।
ଉଇ ଏ ଉଞ୍ଜୁ, ଗୋଟେ କାମ କର ତ, ଭେଜଟା କାଟିଦିଅ, ଭେଜଟା କାଟିଦିଅ, ଭେଜଟା କାଟିଦିଅ।
ମତେ ଗୋଟେ ସ୍ପୁନ୍ ଦେଲ ସେଟା।
ହଁ।
देखो कितना अच्छा दिख रहा है।
ଦେଖ କେମିତି ଲାଗୁଛି ମେଜବାନ ଅଛି ମେଜବାନ।
मेजबान।
ହୁଁ।
मेजबान रेस्टोरेंट से आया है। ଆମେ ଦି ହୋଟେଲ ଲୋକ।
ଭଲ ବନଉଛି, ଭଲ ବନଉଛି। ତ କଣ କରିଛି ନା?
ଆରେ।
ସେତିକି। ଆରେ ଆରେ ଭାଇ, ନାଇଁ ଭାଇ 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 ଭାଇ, ଏତେ ଢଳି ମାନେ କଣ?
ହେଲା, ସିଗରି କଣ କରିଛି ନା?
ଚଟନି ପାଇଁ ନାଇଁ, ଇଏ ଯିଏ ଖାଇବା ଆଣିବ ଚଟନି ମାଗିବ।
ଦହି ଖଟା ହେଇଗଲା ପରେ
ହଉ, ଏଇଟା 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 ଧନ।
ସେ ଲାଷ୍ଟ ମାନିଲାନି।
ଧନ, ରେସିପି ପରେ କହିବ।
ପଚାରୁଛନ୍ତି।
ଇଏ ସମସ୍ତଙ୍କୁ ଦିଅ।
ଏଇଥିପାଇଁ ମଞ୍ଜୁଲିକା କହିଲି।
ଠିକ ଭାଇ, ଭାଇ ତମେ ଠିକ ଜାଣିପାରିଲ ମୋ ସ୍ୱାମୀଙ୍କୁ। ନେଲ।
ହେଲା।
ତମେ ଗୋଟେ ନିଅ।
ବିରିୟାନୀ ଖରାପ କରୁଛୁ, ଠିକ ଭଲ ପଡୁନି। ମିଠା।
ଡେଜର୍ଟ ପଳେଇଲା ଏଥିପାଇଁ କି ଯେ ଆରାମସେ ବିରିୟାନୀଟା ଖାଇବ ଆଉ।
कैसे खाए थे आप? खाना थोड़ा सा खा के।
କଣ ଆଇଟମ୍ କଣ?
ଆଇଟମ୍ ଥିଲା କଲମି କବାବ ଥିଲା, ମଲାଇ ଟିକ୍କା ଥିଲା, ତାପରେ ଏବେ
ଦେଖି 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 ଦେଖି, ଆଇଦର ହାତ ହବ ପୁରା ହାତ ହେଇଯାଅ, ନହେଲେ ଭାଙ୍ଗି ପଡ଼ିଯିବ ତଳେ ପୁରା। କଣ କେକ୍? ହଁ,
ସରି ଗାଇସ୍, ଏଟା ଭାଙ୍ଗି।
ଏଇଟା ହଉଛି ଆମ ବିରିୟାନୀ କେକ୍ ହେଲା।
ଗୋଟେ ଛୁରୀ ଦିଆଯାଉ, ହାପି ବର୍ଥଡେ କରାହବ ଏଟା।
ବିରିୟାନୀ କେକ୍। ହଁ।
କଣ ହେଲା, କଣ ହେଲା କୁହ ଭାଇ, ବାହାଘର କେବେ ହବ? ନା ନା ଭାଇ।
ମାନେ ଭୋଜି ଖାଇବୁ?
ଭୋଜି ଖାଉ, ତୁ ଗୋଟେ ବୋଉଙ୍କର ବୁଝୁନୁ।
ମୁଁ ବା ଦେଢ଼ଶୁର ବି ବୁଝିଛି ବୁଝିଛି ଗୋଟେ
ହଉ, ସମସ୍ତେ ଅନାଅ ଫଟୋ ପାଇଁ।
ଏବେ ମମି, ଭାଇ, ଶୀତଲ ଏମାନେ ସମସ୍ତେ ପଳେଇଗଲେ। ତ ଏଠି ବାପା, ବୋଉ, ମୁଁ ଆଉ ବବଲୁ ଭାଇ ଆଉ ମନୋଜ ଆମେ ସମସ୍ତେ ମିଶିକି ଖାଉଥିଲୁ।
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସୋ ସମସ୍ତେ ଯେଉଁମାନେ ବି ଇନଷ୍ଟା, FB, ୟୁଟ୍ୟୁବରେ ତ ମାନେ ସେ ବହୁତ ଆଗରୁ ସବୁ ୱିଶ୍ କରିସାରିଲେଣି। ତ ମୁଁ ଏତିକି ଆଶା କରୁଛି ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସମସ୍ତଙ୍କର ହ୍ୟାପି ବାର୍ଥଡେ ୱିଶ୍ ପାଇଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଏଗେନ୍ ଆହୁରି ବହୁତ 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 ଧନ୍ୟବାଦ ଜଣାଉଛି। ଏସବୁ ଯାହା ବି ସବୁ ଦେଖୁଛନ୍ତି, ମ୍ୟାଡ଼ାମ୍ ସବୁ କରିଛନ୍ତି, ତ ଜାଣିଛନ୍ତି, ଆମେ ତ ବେଳେବେଳେ ଜାଣି ପାରୁନା କେତେବେଳେ କ'ଣ ସେ କରିଦିଅନ୍ତି ପଛପଟେ। ତ ମୋତେ ଆକ୍ଚୁଆଲି ଖୋଲା କଥା କହୁଛି, ମୋତେ ମୁଁ ଯୋଉଟା ପ୍ଲାନିଂ ଅଛି ସେଟା ଅଛି।
ତାଙ୍କୁ ଏତେ ସବୁ ଜିନିଷ ଭଲ ଲାଗେନି।
ଯୋଉଟା ପ୍ଲାନିଂ ଅଛି ସେଟା ଅଛି, ପ୍ଲାନିଂଟା ହବ।
ଏସବୁ ଜିନିଷ ସରପ୍ରାଇଜ ଥିଲା ବୋଲି ମୁଁ କରିଦେଲି ଗୋଟେ, ବଟ୍ ତାଙ୍କ ଇଚ୍ଛା ଆଉ କିଛି ଥିଲା ଯୋଉଟା କି ଟ୍ରାଏ କରିବୁ ଆମେ ନେକ୍ସଟ ବ୍ଲଗରେ ଦେଖିବା ପାଇଁ।
ସେଟା ହବ। ହେଲା, ଷ୍ଟେ ହେଲ୍ଦି, ଷ୍ଟେ ହାପି।
ବୋଉ କହୁଛନ୍ତି ଏଇଟା କାଇଁ ରହିଲା, ଫୁଟେଇ ଦେ।
ଦେଖ, ମାନେ ଏଠି ଆମେ କହୁଛୁ, ମୋ ବୋଉ ଆସିକି ଏଠି କହୁଛି ଏରା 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 କାଇଁ ଅଛି, ଏରା ଫୁଟେଇ ଫୁଟେଇଦବା।
ସେ ଗୋଇଠା ମାରି ମାରି ତମେ ବି ବୁଝିଲ।
ସିଏ କହୁଛି ଏମିତି ଫୁଟେଇଦବା, ଫୁଟେଇଦବା।
ଏଟା BTS।
ଫୁଟେଇଦବା।
ବାପା ବି ଫୁଟଉଛନ୍ତି ଦେଖୁନା।
ଫୁଟେଇଦବା, ଫୁଟା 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 ଫୁଟା। ନା, ଏଇ ଛୋଟ ଛୁଆ ଫୁଟେଇଲେଣି। ଫୁଟା ଫୁଟା ଫୁଟା। ଦେଖ, ସିଏ ହଁ ଫୁଟା। ହଁ, ସିଏ ୟେଲୋଟା ଫୁଟେଇବ, ସେ ୟେଲୋ ଫୁଟ। ଇଆଡ଼ୁ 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 ଇଆଡ଼ୁ। ହଁ, ଫୁଟା। ହଁ, ଭଗବାନ।